ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ ବାସ୍ତୁ ରିଲେଟେଡ୍। ଯଦି ଆମର ଗ୍ରହଚକ୍ର ଠିକ୍ ଥାଏ, କିନ୍ତୁ ଘରେ ବାସ କରୁଥିବା ବାସ୍ତୁଶାସ୍ତ୍ରରେ କୌଣସି ବାଧା ଆସେ, ନିଶ୍ଚିତ ରୂପରେ ଦୁଃଖ ଏବଂ ସମସ୍ୟା ଦେଖାଦେଇଥାଏ। ଯେମିତିକି ରାଶି ହେଉଛି 12ଟି, ଗ୍ରହ ହେଉଛନ୍ତି 7ଟି ଏବଂ ଗୋଚର ମତରେ ଛାୟାଗ୍ରହ ମତାମତ ଅନୁସାରେ ଏବଂ ଆଉ ଦୁଇଟି ଗ୍ରହ, ଗୋଟେ ରାହୁ ଏବଂ କେତୁ। ତାହେଲେ ଗ୍ରହ ହେଲେ କେଇଟି? 9ଟି, ରାଶି ହେଲେ 12ଟି। ସେମିତି ବାସ୍ତୁଶାସ୍ତ୍ର ମତ ଅନୁସାରେ ପୂର୍ବ ଦିଗପତି ଦେବତା, ଯେଉଁ ଘରେ ଆପଣ ବାସ କରୁଛନ୍ତି, ପୂର୍ବ ଦିଗପତି ଦେବତା ସିଏ ହେଲେ କିଏ ନା ସୂର୍ଯ୍ୟ। ଦକ୍ଷିଣ ଏବଂ ପୂର୍ବର କୋଣର ମାଲିକ ହେଉଛନ୍ତି କିଏ? ଅଗ୍ନି ଦେବତା। ସେଠି ଗ୍ରହ ହେଉଛନ୍ତି କିଏ ନା ଶୁକ୍ର। ଦକ୍ଷିଣ ଦିଗରେ ଦେବତା ହେଉଛନ୍ତି ଯମ ଏବଂ ଗ୍ରହ ହେଉଛନ୍ତି ମଙ୍ଗଳ ଏବଂ କେତୁ। ନୈଋତ୍ୟ କୋଣ, ଦକ୍ଷିଣ ଏବଂ ପଶ୍ଚିମ କୋଣ ହେଉଛି ରାହୁ ମହାଗ୍ରହଙ୍କର, ପିତୃପୁରୁଷଙ୍କର ମଧ୍ୟ। ପଶ୍ଚିମ ଦିଗପତି ଦେବତା ବରୁଣ, କିନ୍ତୁ ବରୁଣ ହେଲେ ଶନିଙ୍କର ବାସ। ବାୟୁ ଦେବତା ପଶ୍ଚିମ ଏବଂ ଉତ୍ତର କୋଣ ବାୟୁ ଦେବତା, ଯିଏକି ଚନ୍ଦ୍ରମା, ରୁଦ୍ରଙ୍କ ସ୍ଥାନ, ବାୟୁଙ୍କର ସ୍ଥାନ। ଉତ୍ତର ଦିଗପତି ଦେବତା ହେଲେ କୁବେର, କୁବେରଙ୍କ ହେଲେ ବୁଧ, ବୁଧ ଗ୍ରହ। ଐଶାନ୍ୟ, ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣ, ଯାହାକି ଈଶାନର ସ୍ଥାନ, ରୁଦ୍ରଙ୍କ ସ୍ଥାନ, ଦେବଗୁରୁ ବୃହସ୍ପତିଙ୍କର ସ୍ଥାନ, ଭଗବାନ ବିଷ୍ଣୁଙ୍କର ସ୍ଥାନ। ତାହେଲେ ଉକ୍ତ ସ୍ଥାନ ଗ୍ରହ ହେଉଛନ୍ତି କିଏ? ଈଶାନ, ନର୍ଥ ଇଷ୍ଟ, ଦେବଗୁରୁ ବୃହସ୍ପତି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥାନ୍ତୁ, ବାସ୍ତୁଶାସ୍ତ୍ର ମତ ଅନୁସାରେ ଯଦି କୌଣସି କୋଣ, ସପୋଜ ଐଶାନ୍ୟ କୋଣ ଟିକେ ବଢ଼ିଗଲେ, ଆମ ଓଡ଼ିଶାରେ ଶାସ୍ତ୍ରରେ କହନ୍ତି ଐଶାନ୍ୟ କୋଣ ବଢ଼ିଗଲେ ତାହେଲେ ସେଠି କ'ଣ ହୁଏ ନା ଦେବଗୁରୁ ବୃହସ୍ପତିଙ୍କ ସ୍ଥାନ, ଦେବତାଙ୍କ ସ୍ଥାନ ହୋଇଯାଏ, ଅତି ଉତ୍ତମ ହୋଇଥାଏ। ଅଗ୍ନିକୋଣ ଶୁକ୍ରାଚାର୍ଯ୍ୟ, କୋପେ ବରକୁ ତପେ ବର। ହଁ, ତାହେଲେ ଅଗ୍ନି ବଢ଼ିଗଲେ ନିଶ୍ଚିତ ରୂପରେ ଜାଳିଦେବ, ଦୁଃଖ ଦେବ, ସମସ୍ୟା ଦେବ, ଘରର କୌଣସି ସୁଖ ରଖିବ ନାହିଁ। ସେମିତି ନୈଋତ୍ୟ ବଢ଼ିଗଲେ ତାହେଲେ ରାହୁଙ୍କର ସ୍ଥାନ, ପିତୃପୁରୁଷମାନେ ସ୍ଥାନ କରନ୍ତି, ଘରେ କେବେ କୌଣସି ଅଧିକ ଲୋକ ରହିପାରନ୍ତିନି ଏବଂ ବହୁତ ଏଜେଡ଼ ବୟସ ପର୍ଯ୍ୟନ୍ତ ରୁହନ୍ତି, କିନ୍ତୁ ଅଧିକ ଲୋକ ବାସ କରିପାରନ୍ତିନି। ସବୁବେଳେ ପିଲାମାନେ ବାହାରେ ରୁହନ୍ତି ବା କୌଣସି ଘର ଭିନ୍ନ ହେଇଯାଆନ୍ତି, ଘର ଅଲଗା ଅଲଗା ହେଇଯାଏ। ବାୟୁ କୋଣ ଯଦି ନଷ୍ଟ ହୋଇଥାଏ ବା ବଢ଼ି ଯାଇଥାଏ ବା କିଛି ତକଲିଫ ହୋଇଥାଏ, ନିଶ୍ଚିତ ରୂପରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଅଭିଶପ୍ତକୁ ପାଳନ କରନ୍ତି। ପିତୃ ଅଭିଶପ୍ତ ହେଲା, ଯାହାକୁ ପିତୃଦୋଷ ବୋଲି କୁହାଯାଏ, ଏବଂ କାଳସର୍ପ ଦୋଷ ହେଲା, ନାରାୟଣ ନାଗବଳି ଦୋଷ ହେଲା, ବା କୌଣସି ବ୍ୟକ୍ତି କିଛି ଅଭିଶାପ ଦେଇଦେଲେ ସେ ନିଶ୍ଚିତ ରୂପରେ ପଡ଼ିବ, ନିଃସନ୍ଦେହତା। କିନ୍ତୁ ମନର ସ୍ଥିରତା ରଖେନି, ଶାନ୍ତି ମଧ୍ୟ ରଖେ ନାହିଁ। ଏ ହେଲା ସତ୍ୟତା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବେ, ସବୁବେଳ ପାଇଁ ନିଜର ଚାରିକୋଣକୁ ସୁରକ୍ଷିତ ରଖୁଥିବେ। ଘରଟି ତିଆରି କରୁଛନ୍ତି, ସଦାସର୍ବଦା ଚାରିକୋଣକୁ ତିଆରି ସୁରକ୍ଷିତ ରଖିଥିବା ବହୁତ ଆବଶ୍ୟକତା ଅଛି। ତାହେଲେ ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ, ବାସ୍ତୁଶାସ୍ତ୍ର ମତ ଅନୁସାରେ ଗ୍ରହ ଏବଂ ଦିଗକୁ ସୁରକ୍ଷିତ ରଖିବା ପାଇଁ ଏବଂ କେଉଁ ଦିଗରେ କେଉଁ ଗ୍ରହ, କେଉଁ ଗ୍ରହରେ କେଉଁ ଦେବତାଙ୍କର ସ୍ଥାନ ଅଟନ୍ତି ଏବଂ କ'ଣ ସଫଳତା ମିଳିଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଫେର ପୁନଃ ଆସନ୍ତାକାଲି ପୁନଃ ମୁଁ ଆପଣଙ୍କୁ କଣ୍ଟିନ୍ୟୁ ବାସ୍ତୁଶାସ୍ତ୍ର ମତକୁ ନେଇ ଆସିବି। ଯେଉଁ ବ୍ୟକ୍ତିମାନେ ବାସ୍ତୁ ଏପିସୋଡ଼କୁ ଇଚ୍ଛୁକ ବା ଦେଖିବାକୁ ଚାହୁଁଛନ୍ତି, ଅନ୍ୟ ଜଣଙ୍କ ହିତ ଚାହୁଁଛନ୍ତି, ଅଧିକରୁ ଅଧିକ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯଦି କିଛି କ୍ୱେଶ୍ଚିନ୍ ଥାଏ, ଆପଣ ତା ଲେଖିକି ନିଶ୍ଚିତ ରୂପରେ ପଠାନ୍ତୁ। ଯେତେ ଦୂର ହେବ ମୋ ଜ୍ଞାନ ଅନୁସାରେ ମୁଁ ଆପଣଙ୍କୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ, 12ଟି ରାଶିର ରାଶିଫଳ ବିଷୟ। 17 ଫେବୃଆରୀ 2025 ମସିହା, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ଚିତ୍ରା ନକ୍ଷତ୍ର, ସୋମବାର।
ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7ଟା 40 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। କୌଣସି ବି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ବ୍ରହ୍ମ ମୁହୂର୍ତ୍ତ ମଧ୍ୟରେ କରିବା ବହୁତ ବିଧେୟ ଏବଂ ସଫଳତା ମଧ୍ୟ ଅଟେ। ତତ୍ପଶ୍ଚାତ ପ୍ରାତଃ 9ଟା 10 ମିନିଟ୍ ଠାରୁ 10ଟା 35 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 27 ମିନିଟ୍ ଠାରୁ ସାୟଂ 7ଟା 19 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ ରାତ୍ର 10ଟା 27 ମିନିଟ୍ ଠାରୁ ମଧ୍ୟରାତ୍ର 12ଟା 1 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ସମୟରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବା ବିଧେୟ ଏବଂ ସଫଳତା ମଧ୍ୟ ମିଳିଥାଏ। ଆଜି ନକ୍ଷତ୍ର ହେଉଛି ଚିତ୍ରା ନକ୍ଷତ୍ର। ଚିତ୍ରା ନକ୍ଷତ୍ରରେ ବ୍ରତ, ଉପନୟନ, ବିବାହ, ପାଣିଗ୍ରହଣ, ପ୍ରତିଷ୍ଠା କର୍ମ ଇତ୍ୟାଦି ଆଜି ଅଛି, କରିପାରିବେ। ଆଜି ଦିନର ରାହୁକାଳ ସମୟ, ଯେଉଁ ସମୟଟାକୁ ଆମେ ସାବଧାନ ରହିବା ଏବଂ ସୁରକ୍ଷିତ ରହିବା, ପ୍ରାତଃ 7ଟା 42 ମିନିଟ୍ ଠାରୁ 9ଟା 8 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ବାର ହେଉଛି ସୋମବାର। ଆଜି ଦିବସର ଘାତ ବାର ହେଉଛି ନିଶ୍ଚିତ ରୂପରେ ମିଥୁନ ରାଶି। ଟିକେ ସାବଧାନ ରହିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା। ଆଜି ଦିନ ଘାତଚନ୍ଦ୍ର ବୃଷ ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲାନ୍ତୁ। ଧାର ଉଧାର କର୍ଜ ବିଶେଷ କରନ୍ତୁ ନାହିଁ। ଯଦି କରୁଛନ୍ତି, ତାହେଲେ ଦେବାର କୌଣସି ଉପାୟ ଅଛି, ତାହେଲେ କରନ୍ତୁ। ପତି ପତ୍ନୀ ମଧ୍ୟରେ ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ। ନୂତନ ବିବାହ, ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେଉଛି। ଏତଦ ବ୍ୟତୀତ ଖର୍ଚ୍ଚ ମଧ୍ୟ ଅଧିକ ଦେଖାଦେବ। କାଲକୁଲେସନ ଠିକଠାକ ହିସାବରେ ରଖିବା। କାହାରି ବ୍ୟକ୍ତିଗତ କଥାରେ କଥା କହିବା ନାହିଁ, କାହା ଭଲରେ ନା କାହା ମନ୍ଦରେ। କୌଣସି ଦୂରଯାତ୍ରା କରୁଛେ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ବିଲକୁଲ କାହାରି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ ଏବଂ ଗୃହ ଭିତରେ ଭାଇ ଭଉଣୀ, ମାତା ଏମାନଙ୍କୁ ନେଇ କିଛି ଅସନ୍ତୁଷ୍ଟତା କ୍ରିଏଟ୍ ହେଇପାରେ ବା କାହାରି ସହଯୋଗ ଦ୍ୱାରା ଆପଣ ଆଗକୁ ବଢ଼ିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଏତଦ ବ୍ୟତୀତ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି ଏବଂ ଆର୍ଗୁମେଣ୍ଟ କାହା ସହିତ କରନ୍ତୁ ନାହିଁ। ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଧ୍ୟାନ ଦିଅନ୍ତୁ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ଧ୍ୟାନ ଦେବେ। ଆଜିର lucky number 7, lucky colour grey, lucky direction south। ଭଗବାନ ଦେବଦେବ ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଏ ଦୁଇଟି ମନ୍ତ୍ର 108 ଥର 108 ଥର ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଅର୍ଥ ରୋଜଗାର କରିବା ପାଇଁ ପ୍ଲାନିଂ କରିପାରନ୍ତି, ତାହା ସଫଳତା ଦେଖାଦେବ ଏବଂ କୌଣସି ବିଜନେସକୁ ସ୍ଥାପନା କରିବାକୁ ଚାହୁଁଛନ୍ତି ବା ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି ବା କିଛି କରିବା ପାଇଁ ଆପଣ କାଲକୁଲେସନ ଭିତରେ ନେଇ ଚାଲୁଛନ୍ତି, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଆପଣଙ୍କର ଧନର ସ୍ଥାନ କର୍ମ, ଇନକମ୍ ସୋର୍ସ ଉପରେ ନିର୍ଭର କରୁଛି। ଏତଦ ବ୍ୟତୀତ ପରାକ୍ରମ କ୍ଷେତ୍ରରେ ସଫଳତା ଅଛି। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଲଭ୍ ମ୍ୟାଟର ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏତଦ ବ୍ୟତୀତ ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ଆଜିର lucky number 6, lucky colour white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ସମସ୍ତଙ୍କର ଅନ୍ୟ ଜଣଙ୍କ କଥାରେ ନେଇ ବିଲକୁଲ ମୁଣ୍ଡ ଖେଳାଇବା ଉଚିତ ନୁହେଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ ଏବଂ ମନକୁ କଣ୍ଟ୍ରୋଲ ରଖନ୍ତୁ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ ଏବଂ ଗୃହ କାର୍ଯ୍ୟରେ ସଫଳତା, ଆନନ୍ଦ ମଧ୍ୟ ଦେଖାଦେବ। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ। ଭାଗ୍ୟର ଉଦୟ ଅଛି। ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ସନ୍ଦେହତା ଭିତରେ ରଖିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଭାଗଦୌଡ଼କୁ କମ୍ କରନ୍ତୁ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ, କିନ୍ତୁ ଖର୍ଚ୍ଚ ବେଫିଜୁଲରେ ବଢ଼ାଇ ଦେଇପାରେ। ଖର୍ଚ୍ଚ ତ ବଢ଼ିବ ଏବଂ ଖର୍ଚ୍ଚକୁ ନେଇ ଆପଣ ଟିକେ ମନସ୍ତାପ କମଜୋରି ଘଟିପାରେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ, ନିଃସନ୍ଦେହତା। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଭାଗ୍ୟର ଉଦୟ ଅଛି। ଦୂରଯାତ୍ରା, ଦେବ କାର୍ଯ୍ୟ, ଭ୍ରମଣ ଯୋଗ, କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ।
କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ଆଜି ପ୍ରାପ୍ତି ଅଛି। ପତି ପତ୍ନୀ ମଧ୍ୟରେ ସନ୍ଦେହତା ରଖିବା ଉଚିତ ନୁହେଁ ବା କୌଣସି ଲଭ୍ ମ୍ୟାଟରକୁ ନେଇ ସନ୍ଦେହତା କରିବା ଉଚିତ ନୁହେଁ। ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ, ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ। ପାର୍ଟନରସିପ୍ ସହିତ ଟିକେ ସନ୍ଦେହତା ବୃଦ୍ଧି କରିପାରେ। କୁଟୁମ୍ବ ପରିବାରରେ ଖର୍ଚ୍ଚ ବଢ଼ିବ, ଆନନ୍ଦ ଦେଖାଦେବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର ଚିନ୍ତାଧାରା, ଆପଣଙ୍କର କ୍ୟାଲକୁଲେସନ ବଡ଼ ଉଚ୍ଚ କୋଟିର ଦେଖାଦେବ। ଆଜିର lucky numbers 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ ଆପଣଙ୍କ ଉପରେ ନିର୍ଭର କରୁଛି। କିଛି କର୍ମ ଏମିତି ହୁଏ, ଆପଣଙ୍କ ଦ୍ୱାରା ତାହା ନୁକସାନ ହେଇପାରେ, ଆପଣ ତାକୁ ଛାଡ଼ିବାର ସମ୍ଭାବନା ଦେଖାଦେଉଛି, ଆପଣ ଡିସିସନ ଗଲତ ହୋଇଯାଇପାରେ, ଟିକେ ସାବଧାନ ରହିବା। ଏବଂ କୌଣସି କର୍ମକ୍ଷେତ୍ରକୁ ନେଇ ବା ପିତୃତୁଲ୍ୟ ବ୍ୟକ୍ତିଙ୍କ କଥାକୁ ନେଇ ବା କୌଣସି ଉଚ୍ଚ ବସ୍ ବା କର୍ମଚାରୀଙ୍କ କଥାକୁ ନେଇ କର୍ମକ୍ଷେତ୍ର ନଷ୍ଟ କରନ୍ତୁନି, ଶତ୍ରୁତାକୁ ଜାଗ୍ରତ କରନ୍ତୁ ନାହିଁ ବା କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ହେଲ୍ପ କରିବା ଚକ୍କରରେ, କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବା ପାଇଁ ଆପଣ କୌଣସି ଲୋନ୍ ବା କାହା ପାଇଁ ଗ୍ୟାରେଣ୍ଟର ପଡ଼ୁଛନ୍ତି ବା ସାକ୍ଷୀ ପ୍ରମାଣ ଦେଉଛନ୍ତି, ନିଶ୍ଚିତ ରୂପରେ ଆପଣ ପାଇଁ ହାନିକାରକ ଘଟିବାର ସମ୍ଭାବନା ଦେଖାଦେଉଛି, ଟିକେ ସାବଧାନ ରହିବେ। ଆଜିର lucky number 7, lucky colours grey, lucky direction south। Bhagabati Jagadamba ଜଗତମାତା ଜଗତ କଲ୍ୟାଣମୟୀ କୃପାଳୁମୟୀ ମା ପାର୍ବତୀଙ୍କୁ ଭକ୍ତିଭୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଭ୍ରମଣ ଯୋଗ ଦେଖାଦେଉଛି। କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଦେଖାଦେବ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, କିନ୍ତୁ ଓଭର କନଫିଡେନ୍ସ ରଖିବା ଉଚିତ ନୁହେଁ ବା କୌଣସି ଖାଦ୍ୟ ପାନୀୟ ଭୋଜନରେ ଫୁଡ ପଏଜନ ହେଇଯିବାର ସମ୍ଭାବନା ଦେଖାଦେଉଛି, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଲଭ୍ ମ୍ୟାଟର ନେଇ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ନୂତନ କାର୍ଯ୍ୟ ପ୍ରାରମ୍ଭ ହେବାର ସମ୍ଭାବନା ଦେଖାଯାଉଛି। ଲୋନ୍ ଯଦି କରିବାକୁ ଚାହୁଁଛନ୍ତି, ଆଜି କରିପାରିବେ, କିନ୍ତୁ ମନେ ରଖିଥିବା ଦରକାର, ଯେକୌଣସି କାର୍ଯ୍ୟ କରୁଛନ୍ତି ବା ଯେକୌଣସି କଥାବାର୍ତ୍ତା କାହା ସହିତ ହେଉଛନ୍ତି, ଲଜିକ୍ ଏବଂ ପଏଣ୍ଟ ବହୁତ ଆବଶ୍ୟକତା ଅଛି। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଶାଶୁ ବୋହୂ ମଧ୍ୟରେ ଶ୍ରଦ୍ଧତା, ଆନନ୍ଦତା ରଖିବା ଅତ୍ୟନ୍ତ ଆବଶ୍ୟକ ଅଛି। ମାତା ପୁତ୍ର ବା ମାତା କନ୍ୟା ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ, ବହୁତ ଆବଶ୍ୟକ। କୌଣସି ବି କାର୍ଯ୍ୟ କରୁଛନ୍ତି, ଛଳ କପଟ ଭିତରେ ରହିବା ଉଚିତ ନୁହେଁ ବା ମନ ଭିତରେ କୌଣସି ମନସ୍ତାପକୁ ନେଇ ଟେନସନ ନେଇ ଚିନ୍ତା ବଢ଼େଇବା ଉଚିତ ନୁହେଁ। କର୍ମକ୍ଷେତ୍ରରେ ଟିକେ ବାଧା ଆସିପାରେ ଏବଂ କାହାରି ଉପରେ ନିର୍ଭର ହୋଇ କାର୍ଯ୍ୟ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣ ଦୁଃଖୀ ଏବଂ କଷ୍ଟ ପାଇପାରନ୍ତି, ଟିକେ ସାବଧାନ ରହିବେ। କିନ୍ତୁ ମନେ ରଖିଥିବା ଦରକାର, ନିଜର ଏଜୁକେସନ ଏବଂ ନିଜର କର୍ମକୁ ନେଇ ଇଗୋ ରଖିବା ଉଚିତ ନୁହେଁ। ସମସ୍ତଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ଆମ ପାଖରେ ଅସୁବିଧା ଅଛି, କୌଣସି ବ୍ୟକ୍ତିଙ୍କଠାରୁ ସାହାଯ୍ୟ ନେଉଛେ, କାଲି କୌଣସି ବ୍ୟକ୍ତିଙ୍କୁ ଆମେ ମଧ୍ୟ ସାହାଯ୍ୟ କରିବା। ଯଦି ଆମେ କାହାକୁ ସାହାଯ୍ୟ ନ କରିଛେ, ତାହେଲେ ଆମକୁ କେହି ସାହାଯ୍ୟ କରିବେ ନାହିଁ। ଇଏ ହେଲା ଲଜିକ୍। ଆଉ ଗୋଟେ ବଡ଼ କଥା ହେଉଛି, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ଜରୁର ମିଳିବ ଏବଂ ସଫଳତା ଦେଖାଦେବ, କିନ୍ତୁ ଅଭିମାନକୁ ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 4, lucky colours grey, lucky direction south west। ମହାଦେବଙ୍କ ଭକ୍ତର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ମିତ୍ରତା ମଧ୍ୟରେ କୌଣସି ନିଜର କମଜୋରିକୁ ପ୍ରକାଶ କରନ୍ତୁନି। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ସେ ଦବ ମୁଁ କରିବି ନାଇଁ, ସେମିତି ରଖନ୍ତୁନି। ଯେଉଁ ପର୍ଯ୍ୟନ୍ତ ନିଜ ହାତକୁ ନ ଆସି କୌଣସି ଜିନିଷ, ଦ୍ରବ୍ୟ, ବସ୍ତୁ, ପଦାର୍ଥ, ଅର୍ଥ, ତାହେଲେ କାହାରି ଉପରେ ନିର୍ଭର ହୋଇ ଅନ୍ୟ ଜଣକୁ ପ୍ରତିଶୋଧ ଦେବା ଠିକ୍ ନୁହେଁ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ, ଆନନ୍ଦମୟ ମଧ୍ୟ ଦେଖାଦେବ। କର୍ମକ୍ଷେତ୍ର ପ୍ରତି କର୍ମକ୍ଷେତ୍ର ଉନ୍ନତି ରହିବ, ସଫଳତା ଦେଖାଦେବ। କିନ୍ତୁ ତାହେଲେ କର୍ମ କେତେ ପ୍ରକାର କର୍ମ ଅଛି, ତାହେଲେ ନିଜର ଅନୁଭବ, ଅନୁଭୂତି ଏବଂ ନିଜର ପ୍ରୟାସ ଅନୁସାରେ ଫଳ ଆଜି ମିଳିବ। ତାହେଲେ ଆଜିର lucky number 9, lucky colours red, lucky direction south। Bhagabati Jagadamba ଜଗତ ମାତା ଜଗତ କଲ୍ୟାଣୀମୟୀ କୃପାଳୁମୟୀ ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ ଏବଂ ମା ଭଗବତୀ ଦୁର୍ଗାଙ୍କୁ ଆଜି ବେଲପତ୍ର ମନ୍ଦାର ପୁଷ୍ପରେ ପୁଷ୍ପିତ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବର ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି, କିନ୍ତୁ ଅର୍ଥ ଖର୍ଚ୍ଚକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। କିନ୍ତୁ ବିନ୍ଦାସ ଅର୍ଥ ଖର୍ଚ୍ଚ ଆଜି ବଢିବାର ସମ୍ଭାବନା ଦେଖାଯାଉଛି। କୁଟୁମ୍ବ ପରିବାର ମଧ୍ୟ ଖର୍ଚ୍ଚ ହେବାର ସମ୍ଭାବନା ଅଛି, କାରଣ ଦ୍ୱିତୀୟ ଭାବ ଚନ୍ଦ୍ରଙ୍କର ଦୃଷ୍ଟି ଅଛି, ରାହୁ ସହିତ ଯୁତି ଅଛି। କିଛି ଅର୍ଥକୁ ନେଇ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କାହା ପାଇଁ ସାକ୍ଷୀ ପ୍ରମାଣ ବା ସାକ୍ଷୀ ଗ୍ୟାରେଣ୍ଟର ପଡ଼ନ୍ତୁ ନାହିଁ।
ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କର୍ମକ୍ଷେତ୍ରରେ ଜବରଦସ୍ତ ବିଜୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky numbers, lucky number 9, lucky colours, lucky direction south. Bhagabati Jagadamba ଜଗତ ମାତା ଜଗତ କଲ୍ୟାଣୀମୟୀ କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ବଗଳାମୁଖୀଙ୍କ ମନ୍ତ୍ରକୁ ଜପ କରନ୍ତୁ। ହଳଦୀ କେଶର ଭରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ଏବଂ ସଫଳତା ଦେଖାଦେବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ ଅଛି। କୁଟୁମ୍ବରେ ଆନନ୍ଦ ଦେଖାଦେବ। ବାଣୀ ଏବଂ ବ୍ୟବହାର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ପ୍ଲାନିଂ ଅନୁସାରେ କରନ୍ତୁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ଅତ୍ୟନ୍ତ ଆବଶ୍ୟକତା ଅଛି। ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏବଂ ଅନ୍ୟ ଜଣଙ୍କୁ ଆପଣ ବୁଦ୍ଧି ଦେଉଛନ୍ତି, ଜ୍ଞାନ ଦେଉଛନ୍ତି, କିନ୍ତୁ ନିଜେ ବୁଦ୍ଧିରେ କମଜୋରି ଘଟୁଛି। ଆପଣଙ୍କ ବିଦ୍ୟା ଆପଣଙ୍କ ପାଇଁ କାମ କରୁନି। ଆପଣ ଅନ୍ୟ ଜଣଙ୍କୁ ବିଦ୍ୟା ଦେଲା ବେଳକୁ ଯଥେଷ୍ଟ କାମ କରୁଛି। କିନ୍ତୁ ଆଜି ସେଇଭଳି ଇଗୋକୁ ରଖନ୍ତୁନି। ଯାହା ବି କରୁଛନ୍ତି ଟିକେ ଧ୍ୟାନ ଦେଇ କରନ୍ତୁ। ଆଜିର lucky numbers 4, lucky colours grey, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ଦଶମୀ ଯାଇଛି। କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ। ନମସ୍କାର। ହରି ଓମ୍।